ନିରୋଧି ଅନ୍ତରେ ମନ ସ୍ଥିର କରି ଗୋବିନ୍ଦ ପଦକୁ ସୁମରି। ରାଜବାଚ ଭରତ ସଙ୍କଟ ତାରଣ ପଶିଲି ପାଦେ ଶରଣ ବ୍ରହ୍ମାଣ୍ଡ ଠାକୁର ଘୋର ସଙ୍କଟ ଧାରଣ ଆଦି ବିଦ୍ୟାର ଭଳି ପ୍ରାଣୀ ଚଳନ୍ତି ଶୈଳେ ତାବତ ପାଦନ ଚିନ୍ତେ ତାବତ ସୁଖୀ ସୁଖୀ ଜଗତି ଅନାଥ ତାପତ୍ରୟ ତାର ଅଶେଷ ଦେବଙ୍କର ଗୁରୁ ଅଜ୍ଞାନ ଜନ ଏ ଜଗତେ ଚଳେ ସେନାବେ ମୁନିଙ୍କ ସଙ୍ଗତି ବିଷ୍ଣୁ ଧ୍ୟାନ କଲା ଚିତ୍ତେ ମହାପ୍ରଳୟ କାଳେ ବସି ଗୋବିନ୍ଦ ବଚନେ ସହସି ଆଙ୍ଗୁଳେ ଶିରେ କର ଦେଇ ପ୍ରଳୟକ ଭାବ ଗ୍ରାହୀ ଘୋର ସଙ୍କଟ ତାରଣୀ ଶରଣ ସମ୍ପଦ। ସେନାମେ ରାଜା ସଙ୍ଗେ ଋଷି ମୁନି ରାଜାଙ୍କୁ ପ୍ରଶଂସି ବୋଲନ୍ତି, ତୁ ବି ଭାଗ୍ୟବନ୍ତ, ସଙ୍କଟ ରଖିଲେ ଅନନ୍ତ। ଏବେ ଆମ୍ଭର ବୋଲ କର ଏ ନାମେ ବିଷ୍ଣୁଙ୍କ ସୁବଳ ତୋର ଭାବେ ସେ ମାଧବ ଆମର ଆମକୁ ସଙ୍କଟ ତାରିବ। ତୋର ଭାବେ ସେ ମାଧବ ଆମକୁ ସଙ୍କଟ ତାରିବ। ଏମନ୍ତ ଋଷିଙ୍କ ବଚନେ ରାଜା ବସିଲେ ବିଷ୍ଣୁ ଧ୍ୟାନେ। ତକ୍ଷଣେ ପ୍ରଭୁ ନର ହରି ବସି ମୀନ ରୂପ ଧରି କହି ଶୃଙ୍ଗ ଶିରେ ଭାବି ସ୍ୱାମୀ ଶୂନ୍ୟ ତେଜ ଶୁଭ ନାମ ଦଳେ ପରମ ବ୍ରହ୍ମ ମହିମା ଜାଣି ନ ପାରେ ହର ବ୍ରହ୍ମା ଅନୁଗ୍ରହ ମତେ ଜାଣି ସଙ୍କଟୁ କର ମଣି ଏମନ୍ତ କହି ଚକ୍ରଧର ତକ୍ଷଣେ ହୋଇଲେ ଅନ୍ତର। କହିଲ ଆଜ୍ଞା ଘେନି ଶିରେ ରାଜା ମିଳିଲେ ସିନ୍ଧୁ ତୀରେ ନଈ ସର୍ପ ଔଷଧ ରାଜାର ଯେତେ ଏକ ସମ୍ପଦ ସମୁଦ୍ର ତୀରେ କୁଶ ପାଣି କପାଳେ ବେନି କର ଯୋଡ଼ି ମୀନ ରୂପକୁ ଧ୍ୟାନ କରି କୃଷ୍ଣ କୃଷ୍ଣ ଚରଣ ମୂଳେ ଧରି ସମୁଦ୍ର ତୀରେ ସେ ରହିଲା। ଏମନ୍ତ 7 ଦିନ ଗଲା।
ବାବା ଦେହ ଭଲ ନାହିଁ, ଶୋଇଛନ୍ତି, ଥଣ୍ଡା ଆଉ।
ଯୋଡ଼ି ବେନି କର ପୁଲକ ଆନନ୍ଦେ ଶରୀର। ଶ୍ରୀ ବାଚ ମୁନାକ ଯୋଗ୍ୟ ଶରୀର ଅଶେଷ ଜନ୍ମ ଉପକାର। ଏମନ୍ତ ବାକ୍ୟା ଘେନି ମାତି ଶୁଭ ଧଇଲା ଦେଖତି ମୁକ୍ତି ଋଷିଗଣ ସଙ୍ଗେ ଆଉ କି ଦେଲା ନାନା ରଙ୍ଗେ ଆନନ୍ଦେ ଭରି ଅଦ୍ଭୁତ ପ୍ରଭୁ ହୋଇଲା କୃତ କୃତ୍ୟ। ଶ୍ରୀ ଭଗବାନ ବାଚ ଏବେ ତ ଶୁଣ ହେ ରାଜନ, ବାମନ ରୂପେ ଭଗବାନ ବଳିର ଭକ୍ତ ଘେନି ଦାନ କପଟେ ତିନି ଭୁବନ ଇନ୍ଦ୍ରକୁ ଇନ୍ଦ୍ର ପଡ଼େ ପାପି ତିନି ଭୁବନେ ଦେହ ବ୍ୟାପି ବିପ୍ର ଦେଖି ସମାନେ ପାମନେ ବସାଇ ବିମାନେ ଆନନ୍ଦେ ପ୍ରଜାପତି ବୋଲେ ସକଳ ଦିଗପାଳ ତୁଲେ, ସକଳ ଦିଗପାଳ ତୁଲେ। ଦୁଷ୍ଟମତିନାରୀ ଚକ୍ରେ ପ୍ରଭୁ ଚକ୍ର ପାଣି ସଫରି ରୂପକୁ ଧଇଲେ ସେ ମହାଜଳରେ ପଶିଲେ ଯେଉଁତେ ମାଇକେ ଅସୁର ଭେଦ ଉଦ୍ଧରି ଚକ୍ରଧର। ଦେବତା ଶୁଣ ଏକ ଭାବେ କହିଲା ତୋ ଅଗ୍ରଜ ପ୍ରକାଶ ବ୍ରହ୍ମାର ରଜନୀ ଯେ କଳ୍ପନା
ଫିଟିଲା।
ହରି ମାୟା ସଂଖ୍ୟାକାରୀ ନାହିଁ ସଂସାରରେ ହଲାରି ସେ ହରି ଚରଣ ସରୋଜେ ରାମ ଜଗନ୍ନାଥ ଭଜେ।
ବିସ୍ତାର କଲା ଚାରି।
ତାର ଚରିତ୍ର ପାପ ହର ପ୍ରାଣୀ ସୁଖ ଘର ନାଦି ପ୍ରଭୁ ନାରାୟଣ ମାୟାରେ ପରମ କାରଣ। ତାର ବଚନେ ଶୁକ ମୁନି କହନ୍ତି ତାର ଭାବ ଘେନି ଶ୍ରୀ ଶୁକବାଚ ଶୁଣ ଭୀମନ ସୁତ କବି ଦିତ ବୃତ୍ତାନ୍ତ। ଓ ପ୍ରଭୁ ଜଗତ ଈଶ୍ୱର ବ୍ରହ୍ମାଣ୍ଡ ଯାର କ୍ଷୟ ଘର ସୁଜନ ପାଳନ ସମରି ସଂସାର ମଧ୍ୟ ରୂପ ଧରେ ଧର୍ମ ରକ୍ଷଣ ଦେହ ଧରି ଅଧର୍ମ ସମୁଦ୍ର ନିବାରେ ଦୁଷ୍ଟଙ୍କୁ କରେ ସଂହାରଣ ସାଧୁଙ୍କ ରଖେ, ସାଧୁଙ୍କ ରଖେ ନାରାୟଣ। ଶୁଣନ୍ତୁ ଯେଉଁ ଅର୍ଥେ ହରି କୁତ୍ସିତ ମୀନ ରୂପ ଧରି ବ୍ରହ୍ମାରେ ସତ୍ୟାର୍ଥ କରେ ହରି ଦର୍ପ ବ୍ରହ୍ମାର ବେଦକୁ ଧରି।
ପ୍ରାଣ ହରି ମିଳିଲେ ନୃପତିର ଆଗେ ହୃଦୟ ଚିତ୍ତେ ଅନୁରାଗେ ବୋଲନ୍ତି ରାଜା ମୁଖ ଚାହିଁ, ସଂସାରେ ଭାଗ୍ୟବନ୍ତ ତୁଇ। ଏମନ୍ତ କହି ଭଗବାନ ଆନନ୍ଦେ ହେଲେ କୃତ ଜ୍ଞାନ, ବୋଇଲେ ଦିବାକର ପନ୍ଥେ। ଧାରଣ କରି ରଖିବି ସଂହାରର ବା ବୀଜ, ରଖିବି ସଂସାରର ବୀଜ, ହୋଇବି ହୟଗ୍ରୀବ ତେଜ। ତୁ ଏବେ ରହ ମୋ ବଚନେ। ଆଜ ଗଣ 7 ଦିନେ ପ୍ରଳୟ ଜଳ ତିନି ପୁର ନାଶ ହୋଇବ ମହାବୀର। କହିବ 49 ମାତ ଆକାଶ ବିଜୁଳି ପୂରିତ ଗଭୀର ନାଦ ମେଘମାଳ ପ୍ରଚଣ୍ଡ ବରଷିବ, ଜଳ କ୍ଷଣକେ ସିନ୍ଧୁ ଛୁଳିବ, ଉଲ୍ଲଳ ଗଗନେ ମିଳିବ ସପତ କୌଶିକ ମଣ୍ଡଳେ ଜଳଧି ଲାଗିବ କଲ୍ଲୋଳି, ବ୍ରହ୍ମାର ରଜନୀ ହୋଇବ ଏ ତିନି ପୁର ନାଶ ଯିବ। ତୁ ଏବେ ମୋର ପୂଜା କରି ଔଷଧି ବୀଜକୁ ସୁମରି। ଏମନ୍ତେ ପରିବର୍ତ୍ତନ ସେ ରାଜା ଶୁଣି ସାବଧାନ ଜଳ ଅଞ୍ଚଳ କରେ ଧରି ମୀନକୁ ଜଳରୁ ଧରି ସେ ମୀନକୁ।
ପରଶୁରାମ ପ୍ରାଦୁର୍ଭାବେ ନାମ ଅଧ୍ୟାୟ ପ୍ରଥମ ଅଧ୍ୟାୟ ଶ୍ରୀ ବାଦରାୟଣ।
ପ୍ରହ୍ଲାଦ ଶୁଣ ମୋ ଉତ୍ତର, ଯାହାକୁ ସୁଢଳ ମନ୍ଦିର ଆନନ୍ଦେ ନିଜ ପତ୍ର ତଳେ ଯୋଗେ ବିହର ଜାତି ବେଳେ ମୋ ଧୀରେ ଦିଗପାଳ ହୋଇ ନିତ୍ୟ ଦେଖିବି ଗୋ ଦେଖିବୁ ମୋତେ ତୁଇ ମୋ ଆହ୍ଲାଦ ମୋ ଦର୍ଶନ ନାଶିବ କର୍ମର ବନ୍ଧନ, ନାଶିବ କର୍ମର ବନ୍ଧନ।
ଯେ ଯାହା ପୂର୍ବେ ତାଇ କରି ଭୁଞ୍ଜଇ ସେ ଫଳ।
ବିଷ୍ଣୁର ବଚନ ଶୁଭିଲା ଅନେକ ମଧ୍ୟ ସ୍ତୁତି କଲା, ତକ୍ଷଣେ ମିଳିଲେ ସୁତଳେ ଅନ୍ଧ କୁଟୁମ୍ବ ସଙ୍ଗ ବେଳେ ତ୍ରିଶୂଳ ପରିକିତ ବିଷ୍ଣୁର ଅଦ୍ଭୁତ ଚରିତ ଯୋଗ୍ୟ ପୁରୁଷ ରୂପ ଧରି ପୂର୍ଣ୍ଣ ଧର୍ମ ଚରଣ ଯଜ୍ଞ ସ୍ୱରୂପ ନାରାୟଣ ଯଜ୍ଞ ସ୍ୱରୂପ ବ୍ରହ୍ମାଦି ବିଷ୍ଣୁ ଭବାନୀ ନାଗବତୀ ସୌରୀ ଭକ୍ତି ଯଜ୍ଞରୁ ବାହାରି। ଯୋଗ୍ୟ ପୁରୁଷ ବ୍ରହ୍ମା ଶାନ୍ତନୁର ଶେଷ ଜାଣନ୍ତୁ ଭୂତଳେ ଭବିଷ୍ୟ ଆଗମ ନିଗମ ବିଖ୍ୟାତ ଦେଖିବୁ ପରିତ ଯଜ୍ଞ ସଂଯମ କର୍ମକ୍ଷେତ୍ରରେ ଫଳ ସାଧ୍ୟନ୍ତେ ମନ ହୋଇବ ଭବିଷ୍ୟତି। ଅଦିତି ଗର୍ଭେ ଜାତ ହୋଇ ନାମ ସ୍ୱଧାଦେବ ନାମ ହୋଇ ମନୁ ହୋଇବ ଏହି ଜଗତେ ହୋଇ ତାବିବ ଚିତେ। ମନୁ ହୋଇବ ଏ ଜଗତେ ହୋଇ ତବିବ ଜଗତେ ହୋ ଶୁଣ ନରପତି ସେ ସତ୍ୟବତର ଭୂମି ହେ ସତ୍ୟବତୀ କାଳ ମିଳିଲା କୃତ ଆଳ କୂଳେ ସେ ନଦୀ କୂଳେ ସେ ନଦୀ ସ୍ନାନ କରି ନାମ ଗୀତେ ସ୍ମରି ସୂର୍ଯ୍ୟଙ୍କୁ ଜଳ ଦେବା ଉଠି ଜଳ ଘିନି ହସ୍ତେ ସେ ଜଳେ ସମରି ଶରୀର ସବୁ ସୁନ୍ଦର। ହେ ସତ୍ୟବତୀ ଦେଖିଲା ଜଳ ପକାଇଲା ରାଜାର ହସ୍ତ ପଡ଼ି ପଡ଼ି ସେ ଡାକିଲା କଲେ ମହାକରୁଣ ହୀରାଜନ ଜଳେ ଯେ ନୃପକର ମତେ ମୋ ସମସ୍ତେ ମୋତେ ଗିଳିବ ବୋଲି ଡରେ ଯାଇ ବସିଲି ତୋର ମୁଖ ତୋର ଜଳେ ମୋତେ ଗିଳିବେ ଏଇ ଚିତେ ବିଚାରି ନୃପମଣି ଏଇ ଅଦ୍ଭୁତ କର୍ମ ମୁହିଁ ଜଗତେ ଦେଖିଲି ତ ନାହିଁ। ଏ କି ଅଦ୍ଭୁତ କର୍ମ ମୁହିଁ ଜଗତେ ଦେଖିଲି ତ ନାହିଁ। କେଉଁ ଦେବତା ଅବା ବଳି ମତେ ଛଳନା ମିନ ଛଳେଇ ମୋତେ ଛଳଇ ମିନ ଛଳେଇ କି ବୁଦ୍ଧି କରିବ ମୁଇଁ ଭାଳଇ ମିନ ମୁଖ ଯାଇ ବିଷ୍ଣୁର ମାୟାରେ ମୋହିତ ତକ୍ଷଣେ ହୋଇ ବିଭୂତ। ପୁଣି କ୍ଷଣକେ ନୃପବର କପାଳେ ଦେଇବେନି ଏତଳ ବିଶ୍ୱରୂପ ଦେହ ମାୟା ନ କରି ସତ କହ ହେମନ୍ତ ଜଳ ଚରା ଦେହି।
ଜଗତେ ଦେଖିଲା ତ ନାହିଁ। ରେ ମୀନ, ତୋର ଶରୀରୀ ଶତ ଯୋଜନ ସହଜରେ ନିଶ୍ଚୟ ଜାଣିଲି ତୋତେ ଆଜ ତୁ ନାରାୟଣ ଦେବରାଜ ଅନାଦି ପ୍ରଭୁ ଭଗବାନ ବ୍ୟକ୍ତ ପ୍ରଭୁ ନିରଞ୍ଜନ ପ୍ରାଣୀକ ନିସ୍ତରଣ ମୀନା ଶରୀର ଜଗତେ କୀର୍ତ୍ତି ପାଳନ ସଂହାରଣ ସୁନାଥ ପରମ କାରଣ ନମସ୍ତେ ଜଳଚର ଦେହି ପରାତମ କର ତ୍ରାହି। ଘର ତୁଲି ମୋ ସମ୍ବାଦ ତୁରନ୍ତେ ତୁଟଇ ପ୍ରମାଦ ହେମନ୍ତ କହି ଭଗବାନ ଦକ୍ଷରେ ହେଲେ ଅନ୍ତର୍ଧ୍ୟାନ। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଚରିତ ଅମୃତ ରସମୟ ଗୀତ, ଅମୃତ ରସମୟ ଗୀତ ଅଷ୍ଟମ ସ୍କନ୍ଧେ ଚରିତ। ଆନନ୍ଦେ କୁମାର ହରି ବୋଲ। ଶ୍ରୀମଦ୍ଭାଗବତ ମହାପୁରାଣ ସଂଗୀତଂ ଦାସିକା ଅଷ୍ଟମ ସ୍କନ୍ଧେ ମୀନାବତାର ବର୍ଣ୍ଣନେ ନାମ ତ୍ରବିଂଶୋऽଧ୍ୟାୟ ସମାପ୍ତ। ଓମ୍ ଭୁବସ୍ୱ ଭ୍ରମଣ।
ନବତମ ଅଧ୍ୟାୟରେ ସେ ପଢିବେ ତ?
ହଁ, ନବତମ ଅଧ୍ୟାୟରେ ସେ ପଢିବେ।
ଠିକ ଅଛି।
ସେ ଯାଇ ପଢିବେ। 3 ମାସ ହେଲା ଜାଣି।
ଠିକ ଅଛି, ଆଉ କଣ?
ସେ ସରିବନି।
ବଡ ବହି ଆଉ।
42 ଅଧ୍ୟାୟ ହେଲାଣି।
ନବତମ ଅଧ୍ୟାୟ।
ଏ ଆତ୍ମା ଭାବ।
ଚାରି ବେଦ ପାଠ ପଢିଲା ବେଗ ହୋଇ ଉଠିଲା ଶିରେ କର ଦେଇ। ସମୟ ବୁଝିଲା ନୟନ ପୁଣି ଚାହୁଁ ଛନ ଛନ ଅତି ଗଭୀର ବୁଲିଲା କର ଅଞ୍ଜଳି ଶିରେ ଦେଲା ଭୟ କମ୍ପଇ ତାର ଦେଇ ସ୍ତୁତି କରଇ କୃଷ୍ଣ ଥାଇ କହି ବିପ୍ର ଜଗନ୍ନାଥ ଗୋବିନ୍ଦ ଚରଣେ ପତିତ କାଳନ୍ଦୀ ଜଳେ ସେ ଦେଇ ଚିତ୍ତ ଚିତ୍ତ କୃଷ୍ଣ ପଥ। ଜନ୍ମ ମରଣ ଭୟ ନାଶ କୃଷ୍ଣ ଚରଣେ ଭବ ଦାସ ତୀରଥ ରାମ ଚିନ୍ତା ଭବସାଗର ପୁଅ କରି ଶ୍ରୀମଦ୍ ମହାପୁରାଣ ସଂଗୀତ। ଶ୍ରୀକୃଷ୍ଣ ମଥୁରା ଗମନ ପୁରାତ ପୁରାଣ ଦର୍ଶନ ଭାବ ଚତୁର୍ବିଂଶ ଅଧ୍ୟାୟ ତ୍ରିଚତ୍ୱରିଂଶ ଅଧ୍ୟାୟ ଉବାଚ। କହନ୍ତି ବ୍ୟାସକ କୁମାର ଶୁଣ।